ଆମ ହସ୍ପିଟାଲ ନିର୍ମାଣରେ ଦୁର୍ନୀତି, ବିଜେପିର ଅଭିଯୋଗକୁ ବିଜେଡି କଲା ଖଣ୍ଡନ। ପୁରୀ ଜିଲ୍ଲା ନିମାପଡ଼ା ମେଡିକାଲ ପରିସରରେ ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ବିଜେଡି ପକ୍ଷରୁ ଖଣ୍ଡନ କରାଯାଇଛି। ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ବିଜେପି ଯେଉଁ ଅଭିଯୋଗ କରିଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଟେଣ୍ଡର ମାଧ୍ୟମରେ ସମସ୍ତ ସରକାରୀ ନୀତି ନିୟମ ଅନୁଯାୟୀ ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ହେଉଛି। ଏଥିରେ କୌଣସି ଅନିୟମିତତା ଅଥବା ନିମ୍ନମାନର କାର୍ଯ୍ୟ ହେବାର ପ୍ରଶ୍ନ ଉଠୁନି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଏଇ ଯେଉଁ ଆମ ହସ୍ପିଟାଲର ଯେଉଁ କାର୍ଯ୍ୟକ୍ରମଟାକୁ ସେମାନେ ବର୍ତ୍ତମାନ ବିରୋଧ କରିଛନ୍ତି, ଖାଲି ଆମ ହସ୍ପିଟାଲ ନୁହେଁ, ସେମାନେ ନିମାପଡ଼ା କଲେଜ, ଚାରିଛକ କଲେଜ, ଏଇପରି ଏଇ ଯେଉଁ ଶ୍ୟାମସୁନ୍ଦରପୁର ପାଖେ ଯେଉଁ ହେଉଥିଲା କେନାଲ ବ୍ରିଜ, ବିଭିନ୍ନ ପ୍ରକାର ଜାଗାରେ ସେମାନେ ବିରୋଧ କରୁଛନ୍ତି। ତେଣୁ ଆମ ହସ୍ପିଟାଲ ଯେଉଁ ଏବେ ଆପଣମାନଙ୍କୁ ସେ ଡାକିଥିଲେ, ତାର ୱାର୍କ ନାଁ ହେଲା construction of registration desk, OPD building and drug distribution warehouse at CHC Nimapada under ଆମ ହସ୍ପିଟାଲ 2023-24। ଏଗ୍ରିମେଣ୍ଟ କଷ୍ଟ ହେଲା 1,14,76,463 ଟଙ୍କା। ନେମ୍ ଅଫ୍ ଏଜେନ୍ସି ହେଲା ଶ୍ରୀ ବିଶ୍ୱଜିତ ମଲ୍ଲ। ଡେଟ୍ ଅଫ୍ କମେନ୍ସମେଣ୍ଟ ହେଲା 26/5/2023। ମାନେ ଏଗ୍ରିମେଣ୍ଟ 26/5/2023ରେ ସରିଲାଣି, କିନ୍ତୁ ସେମାନେ କହୁଛନ୍ତି ଯେ ତାର ଡ୍ରଇଂ ହେଇନି, ତାର ଡିଜାଇନ୍ ହେଇନି। ଆରେ, ଡ୍ରଇଂ ଡିଜାଇନ୍ ନ ହେଇକିରି କେଉଁଠି କ'ଣ ଟେଣ୍ଡର ଏଗ୍ରିମେଣ୍ଟ ହୁଏ? ଏଗ୍ରିମେଣ୍ଟ 26/5 ମେ ମାସରୁ ସରିଲାଣି। ଟାର୍ଗେଟ ଡେଟ୍ ଅଫ୍ କମ୍ପ୍ଲିସନ୍ 31/10/2023। ତାର ସରିବା ପାଇଁ ଅଛି ପ୍ରୋଜେକ୍ଟ।
କାମର ଯୋଉ ସେମାନେ ମାନ ଉଠାଉଛନ୍ତି କାମ।
ନାଇଁ, ମାନ କ'ଣ ଯିଏ କହିଦେବ।
କାମର ମାନ ବିଷୟରେ ସେ ଯାହା କହୁଛନ୍ତି, କାମର ମାନ ବିଷୟରେ ସେମାନେ କହିପାରିବେନି, ଆମେ କହିପାରିବୁନି। ସେ ବିଭାଗ ସେ ଉପରେ ତତ୍ପରତା ପ୍ରକାଶ କରିଛି। ନିମ୍ନମାନର କାମ କେବେ ବିଭାଗ ସୁଯୋଗ ଦେବନି। ଏ ନବୀନ ସରକାର ସମୟରେ କୌଣସି ନିମ୍ନମାନର କାର୍ଯ୍ୟକୁ କେବେ କେଉଁଠି ପ୍ରଶ୍ରୟ ଦିଆଯାଏନି। ତେଣୁ ବିଭାଗ ତତ୍ପରତା ଅଛି, ତେଣୁ ନିମ୍ନ କାର୍ଯ୍ୟ କଥା ନ ହେବା ପାଇଁ। ତେଣୁ ସେମାନେ ଯେଉଁ କହୁଛନ୍ତି, ସେମାନଙ୍କର ଅଭିଜ୍ଞତା ନାହିଁ। ଗୋଟେ ବିଲ୍ଡିଂ ତିଆରି ହେଲେ କେଉଁ କ୍ୱାଲିଟିର ରଡ଼ ଦରକାର, କେଉଁ କ୍ୱାଲିଟି ସିମେଣ୍ଟ ଦରକାର, ସେମାନେ ବି ଟେକ୍ନିକାଲ ଲୋକ ନୁହଁ। ସେମାନେ ରାଜନୈତିକ ଚର୍ଚ୍ଚିତ ହେବା ପାଇଁ ଗୋଟେ ମିଥ୍ୟା ଆରୋପ ଲଗେଇଛନ୍ତି।
ଆଉ କିଛି ପଚାରିବେ?
ନିମାପଡ଼ାର ବିକାଶକୁ ବିଜେପି କରୁଛି ବିରୋଧ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଦୁର୍ନୀତିର କଥା ଆସୁଛି କେଉଁଠୁ? ଏଭଳି ପ୍ରଶ୍ନ କରିଛନ୍ତି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ବ୍ଲକ ସଭାପତି ଅଶୋକ ସାହୁ। ବିଜେଡିର ଆୟୋଜିତ ଖବରଦାତା ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ସାଂସଦଙ୍କ ବିଜ୍ଞାପିତ ଅଞ୍ଚଳର ପ୍ରତିନିଧି ସନାତନ ପ୍ରଧାନ, ଉପନଗରପାଳ ସନ୍ତୋଷ କୁମାର ଦାସ, ସୂର୍ଯ୍ୟକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।